ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆସନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ବନା ହେଉଛି। ଏପଟେ ଘିଅ ବସିଥିଲା, ଆଜି ଦହି ଘୁରା ହେଇଥିଲା, ଘିଅ ମରା ହେଉଛି। ଏଇଠି ଆମର ଏବେ ବୋଲ୍ଡର ବନା ହେବ। ସେଇ ଜିନିଷଟା ଛଣା ସରିଲା ପରେ ଦେଖିବେ ଆପଣମାନେ। ତା ନାଁଟା ଆମେ ଧରିମୁନୁ ଯେହେତୁ, ସେଥିପାଇଁ ଆମେ ଏଟାକୁ ବୋଲ୍ଡର କହୁଛୁ। ଏଇଟା ଏବେ ବନା ହେବ। ଏପଟେ ପାଣି ଫୁଟିଗଲାଣି। ଏପଟେ ଏବେ ମଇଦା, ସୁଜି, ଅଟା ସବୁ ପଡ଼ିବ। ପଡ଼ିକି ଏବେ ଜନ୍ତା ହେବ। ଜନ୍ତା ହେଇକି ତାପରେ ତିଆରି ହେବ। ତିଆରି ହେଇସାରିଲା ପରେ କହିବେ ତା ନାଁ। ଆମେ ତ କହିବୁନୁ ଆମ ଶ୍ୱଶୁରଙ୍କ ନାଁ ଯେହେତୁ, ଆପଣମାନେ ଦେଖିଲେ କହିବେ। ଏପଟେ ବେସନ ଗୋଳା ହେଉଛି, ବାଇଗଣୀ ହେବ। ଏଗୁଡ଼ା ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟସରେ କହିବେ। ଆମେ ତ ଏଗୁଡ଼ା ବୋଲ୍ଡର କୁହଉ, ଯେହେତୁ ଆମ ଶ୍ୱଶୁରଙ୍କ ନାଁ। ଏବେ ଆମର ପ୍ରିପେୟାର ହେଇଯାଇଛି। କ'ଣ ଏଇ ଜିନିଷଟିର ନାଁ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଏବେ ଆମର ବାଇଗଣୀ ରେଡ଼ି, ଆଉ ସେଇ ଯେଉଁ ବୋଲ୍ଡର ବି ରେଡ଼ି। ଏପଟେ ଚାହା ବସିଛି, ସନ୍ଧ୍ୟାବେଳେ ଖାଇବା ପାଇଁ ଚାହା ଆଉ ବାଇଗଣୀ ଆଉ ବୋଲ୍ଡର। ଏପଟେ ଆଳୁ ଆହୁରି ଛଣା ହେବ। ମୋ ପୁଅ ଯେହେତୁ ଖାଇବନି ବାଇଗଣୀ, ତା ପାଇଁ ଆଳୁ ଛଣା ହେଉଛି। ଆଉ ଯେହେତୁ ଧାନ କାମ ଏବେ ଚାଲିଛି, ବିଶେଷ କିଛି ବନେଇ ହେଉନି। ଆଜି ଧାନ ବସା ନାହିଁ ବୋଲି ଗୁରୁବାର, ତେଣୁ ଟିକେ ବନା ହେଉଛି। ଧାନ ବସା ସରିଗଲା ପରେ ସବୁ ପୁଣି ବନା ହେବ। ଟାଇମ୍ ତ ହେଉନି କିଛି କରିବା ପାଇଁ। ଆଉ ଏପଟେ ରୁଟି ବନା ହେବ ରାତି ପାଇଁ। ରୁଟି ଏପଟେ ତରକାରୀ ସବୁ ଅଛି, କ୍ଷୀର ଫୁଟା ହେବ।
ମା ଲକ୍ଷ୍ମୀ, ଲକ୍ଷ୍ମୀ କୋଉ ଅଧିକାର?
ହାଏ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି, ଯେଉଁ ମୋର ଯେଉଁ ଗୋଟେ ସିରିଏଲର ଭିଡ଼ିଓଟି ପକେଇଛି, ଏଥିପାଇଁ ପକେଇଛି କି ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଟିକେ ସେୟାର କରିଛି। ଗୋଟେ ସ୍ୱାମୀ ତା ସ୍ତ୍ରୀ ସହିତ ମାନେ ପ୍ରତିଟି ଷ୍ଟେପ୍ରେ, ପ୍ରତିଟି ମୋମେଣ୍ଟରେ ତା ସହିତ ରହୁଛି। ଏଇଟା ହିଁ କୁହାଯାଏ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ମାନେ ଦୁଃଖରେ ହଉ, ସୁଖରେ ହଉ, ସବୁଥିରେ ସ୍ୱାମୀର ସାହାଯ୍ୟ ପାଉଛି ତା ସ୍ତ୍ରୀ। ସିଏ ହିଁ ତାକୁ ସାହସ ଦେଉଛି, ମୁଁ ଅଛି ତୋ ସାଙ୍ଗରେ ଯେ ତୁ କାହାକୁ କେଉଁ ସପୋର୍ଟରେ, କେଉଁ ସିଚୁଏସନ୍ରେ ବି ତୁ କାହାକୁ ମାନେ ଭୟ କରିବୁନୁ। ସେଇଟାକୁ କୁହାଯାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ। କେବଳ ଶାରୀରିକ ସମ୍ପର୍କଟା, କେବଳ ଶାରୀରିକ ସମ୍ପର୍କରେ କେବେ ସମ୍ପର୍କ ଗଢ଼ାଯାଏନି। ସମ୍ପର୍କ ହେଉଛି ହୃଦୟରୁ ଗଢ଼ାଯାଏ। ଭଲ ପାଇବାରେ ହିଁ ସମ୍ପର୍କ ଥାଏ। କେବଳ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହେଁ କି ଦେହର ମିଳନ। ଦେହର ମିଳନରେ କେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୃଢ଼ ହୋଇକି ରୁହେନି। ତେଣୁକରି ସମସ୍ତ ମାନେ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କି ଭଉଣୀମାନଙ୍କ ସାଙ୍ଗରେ ସବୁବେଳେ ଏମିତି ରୁହନ୍ତୁ କି ମାନେ ଯେମିତି ସିଏ ବାପା ମାଆଙ୍କର ଅଭାବ କିମ୍ବା ଭାଇର ଅଭାବ, ଭଉଣୀର ଅଭାବ, ବାପଘରର ସମସ୍ତଙ୍କ ଅଭାବ ସେ କେବେ ବି ନ ଜାଣିପାରନ୍ତୁ। ଏତିକି ମାନେ ଭଲ ପାଇବା ତାଙ୍କୁ ଦିଅନ୍ତୁ କି ସିଏ ଯେମିତି କାହାରି ବି ଅଭାବ କିଛି କେବେ ମାନେ ଫିଲ୍ ନ କରିପାରନ୍ତୁ କି ଏଇ ମୋ ବାପା ଏମିତି ଥିଲେ ମୋ ପାଖରେ, ଏମିତି ମୋତେ ଆଜି ସାହାଯ୍ୟ କରିଥାନ୍ତେ କି ସ୍ନେହ କରିଥାନ୍ତେ, ସେମିତି କେବେ ବି ନ ମାନେ ଫିଲ୍ ନ କରନ୍ତୁ।
ଯଦି କିଛି ମୋ କଥାରେ ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିଦେବେ। ଆଉ ଆମ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ, ମୋ ପୁଅ ପଳେଇ ଆସିଲାଣି, ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ତ ଆମେ ଖାଇ ପିଇକି ପଳେଇ ଆସିଛୁ ଶୋଇବା ପାଇଁ। ପିଲାମାନେ ସବୁ ଶୋଇଲେଣି। ଇଏ ଏଠି ଖାଇକି ଏବେ ଆସିଲା, ଟ୍ୟୁସନରୁ ଆସିଲା, ଆସିକି ଏବେ ଖାଇଲା। ଆଉ ଆଜିର ଦିନଟି ତ ଆମର ଏମିତି କଟିଲା। ଆଉ ଯଦି ଆମ ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଯାଉଥାଏ, ନିଶ୍ଚିତ ଭାବେ ଫ୍ରେଣ୍ଡସ୍ ମାନେ ଜଣେଇବେ। ଆଉ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଶ୍ଚିତ ଭାବେ ଇଏ ଭଉଣୀକି ନିଶ୍ଚିତ ଭାବେ ଦେବେ। ଆଉ କ'ଣ ବାବା, ଆଉ କ'ଣ କୁହ? ମୋ ପୁଅର ନାଁ ଆପଣମାନେ କ'ଣ ଜାଣିଛନ୍ତି କି ନାହିଁ? ଧନ, ତୋ ନାଁ କ'ଣ କହିଦେ। ଆଚ୍ଛା, ଓହୋ। ଆଉ ଏବେ ତ ମୋ ପିଲାମାନେ ସବୁ ଶୋଇପଡ଼ିଛନ୍ତି। ଆଉ ସକାଳ ହେଲେ ପୁଣି ମୋ ପିଲାମାନଙ୍କର ଦୁଷ୍ଟାମି ଆପଣମାନେ ଦେଖିବେ। ରହୁଛୁ, ଜୟ ଜଗନ୍ନାଥ।